ଦେଖନ୍ତୁ, ଜୟନାରାୟଣ ମିଶ୍ର କେବଳ ବରିଷ୍ଠ ବିଜେପିର ବିଧାୟକ ନୁହନ୍ତି, ସିଏ ଓଡ଼ିଶାର, ଯୋଉ ଓଡ଼ିଶାକୁ ଭାଗ ଭାଗ କରିବାର କଥା ଆଜି ସେ କହୁଛନ୍ତି, ଖଣ୍ଡ ବିଖଣ୍ଡିତ କରିବାର କଥା କହୁଛନ୍ତି, ସେଇ ଓଡ଼ିଶାର ସିଏ ମନ୍ତ୍ରୀ ବି ଥିଲେ। ଏବଂ ଜୟନାରାୟଣ ମିଶ୍ର ତାଙ୍କ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଆଜି ଓଡ଼ିଶାକୁ ବିଭାଜନ କରିବାର କଥା କହୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ ନୁହେଁ, ୟାକୁ ହିଁ ରାଜଦ୍ରୋହ କୁହାଯାଏ। ଏବଂ ବୋଧେ ଓଡ଼ିଶାର ବିଜେପି ସରକାରରେ ସିଏ ମନ୍ତ୍ରୀ ହେଇପାରିଲେନି ବୋଲି ତାଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି, ଯୋଉ ରୋଷ ରହିଛି, ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଦାବି କରିବାକୁ ଚାହେଁ ଯେ ରାଜ୍ୟର ସରକାର ବିଜେପି ଅଛି, ଏବେ ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯୋଉ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯୋଉ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବଡ଼ କଥା ହେଲା, 1936 ମସିହାରେ ଓଡ଼ିଶା ରାଜ୍ୟ, ଆଜି ଯୋଉ ଆମେ ମାନଚିତ୍ର ଦେଖୁଛେ, ଯୋଉ ଓଡ଼ିଶା ରାଜ୍ୟର ଗଠନ ହେଲା, ତାଠୁ ବହୁତ ଅଧିକ ଓଡ଼ିଶା ରାଜ୍ୟ, ଷଢ଼େଇକଳା, ଖରସୁଆଁ, ଏମିତି ଅନେକ ଜାଗା ଅଛି ଯୋଉଟା ଓଡ଼ିଶାର ଅଙ୍ଗ, ସେଠି ବି ଆଜିକା ଦିନରେ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ପଢା ହଉଛି। ତେଣୁ କୋଉ କୋଉ ଓଡ଼ିଶାକୁ କେତେ ଭାଗ କରିକିରି କଲେ ବିଜେପି ବାଲାଙ୍କର ମନ ଶାନ୍ତି ହବ? ମିଛ କହିକି ସରକାରକୁ ଯିଏ ଆସିଥାଏ ତାର ମାତୃପ୍ରେମ ନଥାଏ, ମାତୃଭାଷା ପାଇଁ ପ୍ରେମ ନଥାଏ ଏବଂ ମା ମାଟି ପାଇଁ ପ୍ରେମ ନଥାଏ ବୋଲି ଜୟନାରାୟଣ ମିଶ୍ର ପ୍ରମାଣିତ କଲେ। ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ନିର୍ଯାତନା, ଅତ୍ୟାଚାର, ଅନାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ଇଏ ସବୁ ବହୁତ ସଂଖ୍ୟାରେ ବଢିଛି ଏବଂ ସରକାର ତାକୁ ଯୋଉ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି ନିଜର ଗୋଟେ ସୁନେଲି ଚେହେରା ଦେଖେଇବା ପାଇଁ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ଫଳରେ ଓଡ଼ିଶାର ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି। ପୋଲିସ ପ୍ରଶାସନକୁ କେବଳ ଲଗା ହଉଛି ମନ୍ତ୍ରୀମାନଙ୍କର ଭିଆଇପି ଟ୍ରିଟମେଣ୍ଟ, ତାଙ୍କର ଟ୍ରାଫିକ, ତାଙ୍କର ହେନ୍ ଟେନ୍ ବୁଝିବା ପାଇଁକି। ତେଣୁ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ମହିଳାମାନଙ୍କର ସୁରକ୍ଷା ପ୍ରତି ନଜର ଦଉନାହାନ୍ତି, ଯାହାର ପ୍ରତିଫଳନ ଏଇଟା। ଏବଂ ଏ ସରକାରଙ୍କର ବି ମହିଳାମାନଙ୍କ ପ୍ରତି ସଦ୍ଭାବ ନାହିଁ, ମହିଳା ସୁରକ୍ଷା ପ୍ରତି ଧ୍ୟାନ ନାହିଁ, କେବଳ ନାଁରେ ଚାଲିଛି ଏ ସରକାର। ଏବଂ ମହିଳା ସୁରକ୍ଷା ଯେମିତି ତାଙ୍କର ଓଡ଼ିଆ ଅସ୍ମିତା ଭଳିଆ କେବଳ ଗୋଟେ ବାକ୍ୟ ଯୋଉଥିରେ ସେମାନେ ଭୋଟ ନେଇପାରିବେ, ଏଥିରେ କୌଣସି ଆନ୍ତରିକତା ବିଜେପିର ନାହିଁ ବୋଲି ସ୍ପଷ୍ଟ। ଏବଂ ବିଜୁ ଜନତା ଦଳ ଲଢ଼େଇକୁ ଶୀର୍ଷକୁ ନବ, ରାଜରାସ୍ତାକୁ ଓହ୍ଲେଇବ, ଏ ପ୍ରତିଶ୍ରୁତି ଆମର ରହିଛି ଏବଂ ଆମେ ଏ କଥାକୁ ଆଗକୁ ନବୁ।